ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ଥାନା ସଦର ମହକୁମା ନିକଟସ୍ଥ ଇନ୍ଦ୍ରାବତୀ ଓସିସି ବ୍ରିଜ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଆଣିଲେ ହତ୍ୟା କରାଯାଇଥିବା ଅଭିଯୋଗ। ମୃତ ଯୁବକ ଜଣକ ହେଲେ ଖାତିଗୁଡ଼ା ଗାଁର ଉଦୟନାଥ ପ୍ରଧାନୀ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 5 ଘଣ୍ଟା ସମୟରେ ଉଦୟନାଥ ଘରୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ, ଆଉ ଘରକୁ ଫେରିନଥିଲେ। ଆଜି ସକାଳେ ଇନ୍ଦ୍ରାବତୀ ଓସିଜି ବ୍ରିଜ ତଳେ ଉଦୟନାଥର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖାତିଗୁଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏନେଇ ପରିବାର ଲୋକେ ଥାନାରେ ଲିଖିତ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିନଥିଲେ ମଧ୍ୟ ମୋ ସ୍ୱାମୀକୁ କେହି ହତ୍ୟା କରି ବ୍ରିଜ ତଳେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ ନବୀନା ପ୍ରଧାନୀ।
ସନ୍ଧ୍ୟା 5ଟାରେ ବାହାରି କରି ଆଇଲେ, ପେଜ ଗୋଟେ ଟିକେ ଦେଲି, ଏନେ ଖାଇକରି ବାହାରିଲେ। ମୁଇଁ ବୋଲି ତାଙ୍କ ଗୁରୁ ଘର ଥିବା କାଳୀ ପୂଜା ଗୁରୁ ଘର ଥିବେ କାହିଁକି ବୋଲି ଅନେଇଲା ହେଇଗଲି। ଦେଖିଲା ବେଲେ ତାଙ୍କର କାର ସଙ୍ଗେ ଶତ୍ରୁତା ଥିଲା କେମିତି କି କହିଲେ ନାହିଁ। ଯଦି ଝଗଡ଼ା ହେଇଥାନ୍ତେ ବୋଲେ ତ ଘରେ ମରିଥାନ୍ତେ। ଏଇଟା କିଏ ହେଲେ ମାରି କରି ପକାଇଛନ୍ତି ଯେମିତି।
ତମେ କାହାକୁ ଶକ୍ କରୁଛ କି?
ମୁଇଁ କାହାକୁ ଶକ୍ କରିବି? ତାଙ୍କେ ଯଦି କହିଥାନ୍ତେ ବୋଲେ ଶକ୍ କରିଥାନ୍ତି।
ହେଲେ ତମେ ଏବେ କ'ଣ କହିବା ପାଇଁ ଚାହୁଁଛ?
ମୋତେ ଯେମିତି ହେଲେ ନ୍ୟାୟ ମିଳୁ, ଯେମିତି ହେଲେ ମୋତେ ନ୍ୟାୟ ମିଳୁ ଆଉ।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।